ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ଓଡିଶା ଆଦର୍ଶ ବିଦ୍ୟାଳୟ, ଆପଣ ଶୁଣିଥିବେ ତ। ଏଥିରେ କିଛି ପୋଷ୍ଟ ବାହାରିଛି। କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ କେତେ, ଟୋଟାଲ୍ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଓଡିଶା ଆଦର୍ଶ ବିଦ୍ୟାଳୟ ଟିଚର ପୋଷ୍ଟ ବାହାରିଛି ଏଥିରେ। ଆଉ ଇଏ ହେଉଛି ବର୍ତ୍ତମାନ ପାଇଁ ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ବାହାରିଛି। ମେ ବି ଇଏ ଆଗକୁ ପରମାନେଣ୍ଟ ହେଇପାରେ। ଡିଟେଲ୍ ଆମେ ଏଠି ଡିସ୍କସନ୍ କରିବା। ଆଉ ୟାକୁ ଆପଣ ଅଫଲାଇନ୍ ହିଁ ଆପ୍ଲାଏ କରିପାରିବେ। ପୋଷ୍ଟ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ବିଭିନ୍ନ ପ୍ରକାର ବ୍ଲକରେ ପୋଷ୍ଟ ବାହାରିଛି। PGT mean post graduate teacher, TGT mean trained graduate teacher। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ ସିମ୍ପଲ୍ କରିଛନ୍ତି, ତା ସହିତ ବିଇଡ଼ି କରିଛନ୍ତି, ସେମାନେ ମଧ୍ୟ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଉ ଇଏ ହେଉଛି ଓଏଭି ଘାସିପୁର। ଏଥିରେ ଯଦି କଥା ହେବା, ଫିଜିକ୍ସରେ ଗୋଟିଏ, କେମିଷ୍ଟ୍ରି ଗୋଟିଏ। ଟିଜିଟି ଯଦି କଥା ହେବା, ଏଥିରେ ମ୍ୟାଥରେ ଗୋଟିଏ। ଓଏଭି ସାଲପଡ଼ା ଯଦି କଥା ହେବା, ମ୍ୟାଥରେ ଗୋଟିଏ ପୋଷ୍ଟ ବାହାରିଛି, କେମିଷ୍ଟ୍ରି ଗୋଟିଏ ପୋଷ୍ଟ ବାହାରିଛି, ଇଂଲିଶରେ ଗୋଟିଏ ପୋଷ୍ଟ ବାହାରିଛି ଟିଜିଟି, ଆଉ ଏସ୍ଏସ୍ଟିରେ ଗୋଟିଏ ପୋଷ୍ଟ ବାହାରିଛି। ଆଉ ଓଏଭି ହାତଡିହି ଯଦି କଥା ହେବା, ଏଥିରେ ଫିଜିକ୍ସରେ ଗୋଟିଏ ପୋଷ୍ଟ ବାହାରିଛି, ଓଡ଼ିଆରେ ଗୋଟିଏ ପୋଷ୍ଟ ବାହାରିଛି। ଆଉ ଟିଜିଟି ଯଦି କଥା ହେବା, କିଛି ଏଇଠି ନାହିଁ। ଓଏଭି ଘଟଗାଁ ଯଦି କଥା ହେବା, ଏଥିରେ ଗୋଟିଏ ଇଂଲିଶରେ ପୋଷ୍ଟ ବାହାରିଛି, ଯାହାକି ଟିଜିଟି ପିଲାଙ୍କ ପାଇଁ। ଓଏଭି ଏଲସିପୁର ଯଦି କଥା ହେବା, ଏଥିରେ ଦୁଇଟି ଇଂଲିଶରେ ପୋଷ୍ଟ ବାହାରିଛି। ଓଏଭି ତେଲକୋଇ ଯଦି କଥା ହେବା, ଗୋଟିଏ ମ୍ୟାଥରେ ପୋଷ୍ଟ ବାହାରିଛି। ତାପରେ ଓଏଭି ଯଦି ବନସପାଲ ଯଦି କଥା ହେବା, ଏଥିରେ ଗୋଟିଏ, ଏଥିରେ ଗୋଟିଏ। ତ ଏଇ ଟୋଟାଲ୍ ଇନଫର୍ମେସନ୍କୁ ଆପଣ ପାଇବା ପାଇଁ ହେଲେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ୟାର ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି। ମୁଁ ଟେଲିଗ୍ରାମ ଚ୍ୟାନେଲରେ ୟାର ଲିଙ୍କ୍ ଦେଇଦେଇଛି, ୟାର ପିଡିଏଫ୍ ମଧ୍ୟ ଦେଇଦେଇଛି। ଆପଣ ସିଧାସଳଖ ପିଡିଏଫ୍କୁ ଡାଉନଲୋଡ଼ କରି ପଢ଼ନ୍ତୁ। ଯଦି କିଛି ବୁଝି ବି ପାରୁନାହାନ୍ତି, ଆପଣ ବେଫିକର କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଇଏ ହେଉଛି ପୋଷ୍ଟ ମଧ୍ୟ ବାହାରିଛି। ଆଉ ସାଲେରୀ ଡିଟେଲ୍ ଆମେ ଡିସ୍କସନ୍ କରିବା। କ୍ୱାଲିଫିକେସନ୍ ଦେଖିବା ଯଦି, ପିଜିଟି ଯେମିତି ମୁଁ କହିଥିଲି, post graduation teacher, post graduation ଯଦି ଆପଣ କରିଛନ୍ତି, ଆପଣ ତା ସହିତ ବିଇଡ଼ି ଯଦି କରିଛନ୍ତି, ଆପଣ ପିଜିଟି ପାଇଁ ଏଲିଜିବଲ୍ ହୋଇପାରିବେ। ଆଉ ଟିଜିଟି ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, ଯଦି ଆପଣ ସିମ୍ପଲ୍ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ବିଇଡ଼ି କରିଛନ୍ତି, ଆପଣ ଟିଜିଟି ପାଇଁ ଏଲିଜିବଲ୍ ହୋଇପାରିବେ। ବହୁତ ପୋଷ୍ଟରେ ପିଜିଟି ଆଉ ଟିଜିଟିରେ ଆପଣଙ୍କୁ ଇଂଲିଶ ଆଉ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟକୁ ପଢ଼ିବାର ଆପଣ ନଲେଜ୍ ଥିବା ଦରକାର, ଟିଚିଂ ପ୍ରଫିସିଏନ୍ସି ଥିବା ଦରକାର, ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ନଲେଜ୍ ମଧ୍ୟ ଥିବା ଦରକାର। ସାଲେରୀ ଯଦି କଥା ହେବା, ପିଜିଟି ପାଇଁ 25,000 per month salary ଦରକାର ମିଳୁଛି ଏବଂ ଟିଜିଟି ପାଇଁ 20,000 ପର୍ ମନ୍ଥ ଆପଣଙ୍କୁ ସାଲେରୀ ମଧ୍ୟ ଦିଆଯିବ। ଆଉ ଡକୁମେଣ୍ଟ ଯଦି କଥା ହେବା, ଆପଣ self attested copy, certificate, marksheet ଯାହା ସବୁ ଆପଣଙ୍କୁ ସେଣ୍ଡ କରିବାର ଅଛି, two self attested photographs, identity proof ଯାହା କିଛି, ଆଧାର କାର୍ଡ଼, ଭୋଟର କାର୍ଡ଼ ଯାହା କିଛି, ପ୍ୟାନ୍ କାର୍ଡ଼, ଏସବୁ ମଧ୍ୟ ସେଣ୍ଡ କରିବାର ଅଛି। ମନେ ରଖନ୍ତୁ। ଟର୍ମ କଣ୍ଡିସନ୍ ଯଦି କଥା ହେବା, ଏଇଥିରେ ଆପଣଙ୍କର ଯେତେବେଳେ ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ ଟେଲିଫୋନ୍ ଥ୍ରୋରେ ହିଁ ଆପଣଙ୍କୁ ଇନଫର୍ମ କରାଯିବ। ଆପଣ ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ଦେବା ପାଇଁ। ତାପରେ କିଛି ବି ଟିଏଡି ଆପଣଙ୍କୁ ଦିଆଯିବ ନାହିଁ। ଯଦି କୌଣସି ପ୍ରୋବ୍ଲେମ୍ ଜଣାପଡ଼ିଲା ଅଥରିଟିକୁ, ଦେନ୍ ଆପଣଙ୍କର ଆପ୍ଲିକେସନ୍ ସେ କ୍ୟାନସଲ୍ କରିପାରିବେ। ଆଉ ଯଦି ଯେତେବେଳେ ଜଣାପଡ଼ୁଛି ଯେ ଗୋଟିଏ ଟିଚର୍ ପରମାନେଣ୍ଟ ହିସାବରେ ବା ରେଗୁଲାର ବେସିସ୍ରେ ସେ ଜଏନ୍ କରୁଛନ୍ତି, ଆପଏଣ୍ଟମେଣ୍ଟ ହେଇଛନ୍ତି, ଏନଗେଜମେଣ୍ଟ ହେଇଛନ୍ତି, ଦେନ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ଟର୍ମକୁ କ୍ୟାନସଲ୍ କରିଦିଆଯିବ। ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଯଦି ଆପଣ ସେଣ୍ଡ କରୁଛନ୍ତି, ତାକୁ ରିଜେକ୍ସନ୍ କରିଦିଆଯିବ। କୌଣସି ଆପ୍ଲିକେସନ୍ ଯଦି ଅଦର ମୋଡ଼୍ କିମ୍ବା ଲାଷ୍ଟ ଡେଟ୍ ପରେ ରିସିଭ୍ ହେଉଛି, ତାକୁ କନସିଡ଼ର କରାଯିବ ନାହିଁ। ଏଇ ଜିନିଷ ମଧ୍ୟ ଜାଣିନିଅନ୍ତୁ। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛି। ୟାକୁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଆଉ ନିଜର ଟୋଟାଲ୍ ଆଡ୍ରେସ୍ ଯାହା କିଛି ଅଛି, ଫଟୋ, ଆପଣଙ୍କର କ୍ୱାଲିଫିକେସନ୍, ଜେଣ୍ଡର, କାଟାଗୋରୀ ଯାହା କିଛି, ଏକ୍ଜାମ୍ କ'ଣ ପାସ୍ କରିଛନ୍ତି, ଟୋଟାଲ୍ ଏଇଠି ଆପଣ ମେନସନ୍ କରିବାର ଅଛି। ଡିକ୍ଲାରେସନ୍ ଫର୍ମରେ ସାଇନ୍ କରିବାର ଅଛି। ୟାକୁ ଆପଣ ଫିଲ୍ଅପ୍ କରି ଆପଣଙ୍କୁ ସେଣ୍ଡ କରିବାର ଅଛି। ଟୋଟାଲ୍ ଆଡ୍ରେସ୍ ଯଦି କଥା ହେବା, ଇଏ ହେଉଛି ଆଡ୍ରେସ୍: ପ୍ରିନ୍ସିପାଲ୍, ଓଡିଶା ଆଦର୍ଶ ବିଦ୍ୟାଳୟ କେନ୍ଦ୍ର, ଝୁମ୍ପୁରା, କେଉଁଝର 758031। ଏଇ ଆଡ୍ରେସ୍ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ସେଣ୍ଡ କରିନେବାର ଅଛି। 15 ଦିନ ଭିତରେ ସେଣ୍ଡ କରିନେବାର ଅଛି ଆପ୍ଲିକେସନ୍ ଫର୍ମ। ତ ଆଜିଠୁ ହିସାବ କରିନିଅନ୍ତୁ, 15 ଦିନ ଭିତରେ ଆପଣଙ୍କୁ ଆପ୍ଲିକେସନ୍ ସେଣ୍ଡ କରିନେବାର ଅଛି। ଯଦି ଆପଣ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଏଥିରେ ୟାର ମେଲ୍ ଆଇଡ଼ି ଅଛି, ଏଥିରେ ଟୋଟାଲ୍ ଆଡ୍ରେସ୍ ମଧ୍ୟ ଏଇଠି ଅଛି। ଏଇ ଟୋଟାଲ୍ ଜିନିଷ ଆପଣ ଜାଣିବା ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ୟାର ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। କିଛି ନ ବୁଝିପାରିଲେ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଥିବି ଯାହା ବାହାରିଥିବା ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଯାହା କିଛି ପୋଷ୍ଟ ବାହାରିଛି। କେଉଁଝରରେ ଅଛି ୟାର କେନ୍ଦ୍ର, ବ୍ଲକ ଝୁମ୍ପୁରା, ଡିଷ୍ଟ୍ରିକ୍ଟ କେଉଁଝର, ଓଡ଼ିଶା, ପିନ୍ 758031। ଟୋଟାଲ୍ ଇନଫର୍ମେସନ୍ ଆପଣ ଏଥିରେ ଜାଣିପାରିବେ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ଡେଲି କିଛି ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ କିଛି ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।